ଆଜି ନିବେଦିତାଙ୍କ ନିର୍ବନ୍ଧ। ଘରକୁ ଆସିଛନ୍ତି କୁଣିଆ, ବନ୍ଧୁବାନ୍ଧବ, ସାଙ୍ଗସାଥି। ନିବେଦିତା ପାଟଶାଢ଼ୀ ପିନ୍ଧି ସଜେଇ ହୋଇଛନ୍ତି। ସମସ୍ତଙ୍କୁ ମୁଣ୍ଡିଆ ମାରୁଛନ୍ତି। ଘର ଖୁସିବାସିରେ ଉଛୁଳି ପଡ଼ୁଛି। ଗୁରୁଜନ ବୁଝାଇ ଦେଉଛନ୍ତି, ମାରେ, ଏଥର ତୁ ଝିଅରୁ ବୋହୂ ହେବୁ, ଦୁଇ କୂଳକୁ ହିତ ହେବୁ, ହେବୁ ତୁ ଦୁହିତା।
ବଡ଼ ଦୁର୍ଘଟଣା ଥିଲା। ଭଗବାନଙ୍କର ସେତିକି ଦୟା ଆଉ ସେ ଅଫିସର ଯିଏ ମୋତେ ରେସ୍କ୍ୟୁ କରିଛନ୍ତି, ତାଙ୍କ ପାଇଁ ମୁଁ ଆଜି ନୂଆ ଜୀବନ ପାଇଛି। ବହୁତ ବହୁତ ଧନ୍ୟବାଦ ମୁଁ ଜଣେଇବି ଭଗବାନଙ୍କୁ। ଆଉ ସେ ଅଫିସର, ସେ ଭଗବାନଙ୍କ ଦୂତ ହିସାବରେ ଆସିଥିଲେ, ଯିଏ ମୋତେ ବଞ୍ଚେଇଛନ୍ତି। ମୁଁ ଗୋଟେ ନୂଆ ଜୀବନ ପାଇଛି। ମୁଁ ଭାବି ପାରୁନଥିଲି ସତରେ ମୁଁ ବଞ୍ଚିକି ଆସିଛି ବୋଲି। ମୁଁ ବହୁତ ଧନ୍ୟବାଦ ଦେବି ସେ ପୋଲିସ ଭାଇଙ୍କୁ ଆଉ ଭଗବାନଙ୍କର ବହୁତ ଦୟା ମୋ ଉପରେ। ସେ ଭାଇଙ୍କୁ ବି ମୁଁ ଧନ୍ୟବାଦ ଜଣେଇବି। ସେ ମୋ ହାତକୁ ବିଲକୁଲ ଛାଡ଼ୁନଥିଲେ, ସେ ଧରିଥିଲେ ସେ ହାତ।
ମା ଗାଲରେ ଆଙ୍କି ଦେଉଛନ୍ତି ସ୍ନେହର ଚୁମା। ସାଙ୍ଗସାଥି, ସାନ ଭଉଣୀମାନେ ତାଙ୍କ ନିବେଦିତା ଦିଦିଙ୍କ ସହ ଫଟୋ ଉଠାଉଛନ୍ତି। ହଁ, ଇଏ ହେଉଛନ୍ତି ଢେଙ୍କାନାଳ ଜିଲ୍ଲା ମେରାମୁଣ୍ଡଳି ଗାଁର ସେଇ ନିବେଦିତା, ଯିଏ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ପାଠ ପଢ଼ାଉଛନ୍ତି। ଗତକାଲି ଭୁବନେଶ୍ୱର ରେଳ ଷ୍ଟେସନରୁ ଟ୍ରେନ୍ ଚଢ଼ୁ ଚଢ଼ୁ ଯାହାଙ୍କ ପାଦ ଖସି ଯାଇଥିଲା, ଆଉ ତାଙ୍କୁ ଉଦ୍ଧାର କରିଥିଲେ ଆରପିଏଫ୍ ଯବାନ ସୁବ୍ରତ କୁମାର ମହାରଣା।
ମୁଁ ତ କହିବି, ଭଗବାନଙ୍କର ବହୁତ ଆଶୀର୍ବାଦ ମୋ ପ୍ରତି ଅଛି ଆଉ ଭଗବାନଙ୍କର ଆଉ ଯେ ସୁରକ୍ଷାକର୍ମୀ ସେମାନଙ୍କ ଯୋଗୁଁ ଆଜି ମୋ ଝିଅ ଜୀବନ ପାଇଛି, ପୁନର୍ଜୀବନ ପାଇଛି। ସେଥିପାଇଁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ହଁ, ସିଏ ରମାଦେବୀ କଲେଜରେ IT lecture ହିସାବରେ ଚାକିରି କରିଛି। ସିଏ ଆକ୍ଚୁଆଲି ଇଣ୍ଟରସିଟିରେ ତ ଆସିବା କଥା, ସମ୍ବଲପୁର ଇଣ୍ଟରସିଟିରେ। ସେ ସମ୍ବଲପୁର ଇଣ୍ଟରସିଟି ମିସ୍ ହେବା ଯୋଗେ ଆକ୍ଚୁଆଲି ଦୁର୍ଘଟଣା ଘଟିଛି।
ମୁଁ ପ୍ରଥମେ ଆମ ବୋହୂର, ଯିଏ ଆମର ବୋହୂ ହେବେ, ତାଙ୍କର କର୍ମଫଳ ଭଲ ଥିଲା ବୋଲି ସେ କାଲି ଏତେ ବଡ଼ ଦୁର୍ଘଟଣାରୁ ବର୍ତ୍ତିଗଲେ। ଭଗବାନଙ୍କର ଆଶୀର୍ବାଦ ରହିଲା। ଜଣଙ୍କର କର୍ମଫଳ ନେଇ ତା'ର ରେଜଲ୍ଟ ମିଳେ। ତେଣୁ ଆମେ ଜାଣିଛୁ ଆମ ବୋହୂ ଆମ ପାଇଁ ହେଉଛି ଲକି। ତେଣୁ ଆମେ ଆମ ବୋହୂ ପାଇଁ ଗର୍ବ ଅନୁଭବ କରୁଛୁ। ତେଣୁ ଆମେ ଜାଣିଛୁ ଆମ ବୋହୂ ଆମ ଘରକୁ ଗଲେ ଆମ ପରିବାର ଲକ୍ଷ୍ମୀ ପ୍ରତିମା ଭଳି, ସେ ଆମ ପରିବାରକୁ ଠିକ୍ ଭାବରେ ଦେଖିବେ ଏବଂ ଆମ ପାଇଁ ଆଶୀର୍ବାଦ ସଦୃଶ ହେବ, ଭାଗ୍ୟବାନ। ସେ ଆମ ପାଇଁ ପୁରା ଭାଗ୍ୟବତୀ। କାରଣ ତାଙ୍କର ଯେଉଁ ପ୍ରେଜେଣ୍ଟ ମାଇଣ୍ଡ, ସେ ଯେଉଁ ହିସାବରେ ଧରନ୍ତୁ ଆଜି ମାନେ କାଲି ରାତିରେ ଆସିବେ ଏଠିକି ତାଳଚେର ଏତେ ଯେଉଁ ଅନୁଗୁଳ ଏତେ ବାଟ, ତେଣୁ ସେ ତରତର ହେଉଥିଲେ ବୋହୂ ଆଉ ତାଙ୍କ ଭାଇ। ତେଣୁ ସେ ସେଇ ଟାଇମ୍ରେ ସେତେବେଳେ ଟ୍ରେନ୍କୁ ଚଢ଼ିଛନ୍ତି, ଅସାଧାରଣ ହେତୁ ହାତଟା ମାନେ ଯେତେବେଳେ ଖସିଯାଉ ବସିଛି, ସେତେବେଳେ ସେ ଆରପିଏଫ୍ ଯବାନ ଯେଉଁ ତାଙ୍କୁ ହେଲ୍ପ କଲେ, ତାଙ୍କୁ ମୁଁ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି ଆମ ପରିବାର ତରଫରୁ।
ନୂଆ ବନ୍ଧୁ କହୁଛନ୍ତି, ଆମ ବୋହୂ ଆମ ପାଇଁ ଲକି, ସେ ଆମ ପାଇଁ ଲକ୍ଷ୍ମୀ। ସେ ଭାଗ୍ୟବତୀ ବୋଲି ଏତେ ବଡ଼ ଆସନ୍ନ ବିପଦରୁ ବର୍ତ୍ତି ଯାଇଛନ୍ତି। ସେ ଆମ ଘରକୁ ଗଲେ ଆମ ଘର ବି ହସ ଖୁସିରେ ପୂରି ଉଠିବ।
ଟ୍ରେନରେ ଟ୍ରେନ୍ ଛାଡ଼ିବା ବେଳେ ବା ଅଟକିବା ବେଳେ ଯେଉଁମାନେ ଏଭଳି ଭାବରେ ଚଢ଼ୁଛନ୍ତି, ସେ ନିଶ୍ଚିନ୍ତ ଭାବରେ ସେମାନଙ୍କ ପାଇଁ ଏକ ସଚେତନତାର ବାର୍ତ୍ତା ଦେଇଛନ୍ତି ଯେ ପ୍ରକୃତରେ ଏଇଭଳି ଭାବରେ କେହି ବି ଯାତ୍ରୀ ଯାତ୍ରା କରିବା ଉଚିତ ନୁହେଁ। ଢେଙ୍କାନାଳର ମେରାମଣ୍ଡଳୀ ଗାଁରୁ ରାଜଶ୍ରୀ ଶତପଥୀ, ଓଟିଭି।